ସଫଳ ହେଲା ଜେନଜେଡ୍ ଆନ୍ଦୋଳନ, ହାର ମାନିଲେ ଧର୍ମେନ୍ଦ୍ର ପ୍ରଧାନ। ଶେଷରେ ଛାଡ଼ିଲେ ପଦବୀ, ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ଜଣେ ଦକ୍ଷ ଏବଂ କୁଶଳୀ ରାଜନୈତିକ ଭାବେ ପରିଚିତ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ହୋଇଥିଲା। ତାଙ୍କ ପିତା ଦେବେନ୍ଦ୍ର ପ୍ରଧାନ ମଧ୍ୟ ଜଣେ ରାଜନୈତିଜ୍ଞ ହିସାବରେ ରାଜ୍ୟରେ ବିଜେପିର ଜଣେ ଜଣାଶୁଣା ନେତା ଭାବେ ଖୁବ୍ ପରିଚିତ ଥିଲେ। ଧର୍ମେନ୍ଦ୍ର ପ୍ରଧାନ ରାଜନୈତିକ ପରିବାରରୁ ଆସି ବିଜେପି ସଂଗଠନରେ ବିଭିନ୍ନ ପଦପଦବୀରେ ରହି ପାର୍ଟିର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଥିଲେ। ବିଜେପିର ଜଣେ ଦକ୍ଷ କର୍ମୀ ହିସାବରେ ସେ ରାଜ୍ୟ ଓ ରାଜ୍ୟ ବାହାରେ ଖୁବ୍ ପରିଚିତ। ସମୟ ବଦଳିବା ସଙ୍ଗେ ଲୋକସଭା ଆସନରୁ ଜିତି ମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ ସେ। ପ୍ରଥମେ ପେଟ୍ରୋଲିୟମ ମନ୍ତ୍ରୀ ଭାବେ ଓ ପରବର୍ତ୍ତୀ ସମୟରେ ଶିକ୍ଷା ବିଭାଗର କେନ୍ଦ୍ର ଶିକ୍ଷାମନ୍ତ୍ରୀ ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଭାବେ ସେ ପଦ ଅଳଙ୍କୃତ କରିଥିଲେ। ସମୟ ଗଡ଼ିବା ସହ ନିଟ୍ ପେପର ଲିକ୍ ଘଟଣାକୁ ନେଇ ସେ ଜନ ଆକ୍ରୋଶର ଶିକାର ହୋଇଥିଲେ। ସୁପ୍ରିମକୋର୍ଟର ଗୋଟିଏ ବୟାନରେ ଗଢ଼ି ଉଠିଥିଲା କକ୍ରୋଚ ଜନତା ପାର୍ଟି। ସୁଯୋଗ ଦେଖି ମୌକା ମାରିଦେଇଥିଲେ ଜେନଜେଡ୍ର କକ୍ରୋଚ ଜନତା ପାର୍ଟି। କକ୍ରୋଚ ଜନତା ପାର୍ଟି ନିଜର ସ୍ୱର ଉତ୍ତୋଳନ କରିବା ପାଇଁ ଦିଲ୍ଲୀର ଯନ୍ତର ମନ୍ତରଠାରେ ଧାରଣାରେ ବସିଥିଲେ ଏବଂ ତାଙ୍କୁ ସହଯୋଗ କରୁଥିଲେ ସୋନମ ୱାଙ୍ଗଚୁକ। ଦୀର୍ଘ 26 ଦିନରେ ଅନଶନରେ ରହି ମେଦାନ୍ତ ହସ୍ପିଟାଲରେ ମନ୍ତ୍ରୀଙ୍କ ଗହଣରେ ଅନଶନ ଭଙ୍ଗ କରିଥିଲେ ସେ ଏବଂ ସରକାର ତାଙ୍କର ସବୁ ସର୍ତ୍ତକୁ ମାନି ନେଇଥିଲେ। ଜନ ଅସନ୍ତୋଷ ଏତେ ମାତ୍ରାରେ ବଢିଯାଇଥିଲା ଯେ ସରକାର ମଧ୍ୟ ଅସ୍ଥିର ହୋଇଯାଇଥିଲେ ଏବଂ ବାଧ୍ୟ ହୋଇ ଖୋଦ୍ ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ 4 ଦଶନ୍ଧି ଧରି ଯୁବ ଛାତ୍ର ଏବଂ ବିଜେପିର ବିଭିନ୍ନ ପଦପଦବୀରେ ରହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ଦେଶର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏବଂ ଯୁବକମାନଙ୍କ ଭବିଷ୍ୟତକୁ ଦେଖି ନିଜ ପଦବୀରୁ ସେ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଭାବପ୍ରବଣ ପୋଷ୍ଟ ଜାରି କରିଛନ୍ତି ଏବଂ ସେଥିରେ ସେ ଲେଖିଛନ୍ତି ଯେ ମେ 3 ତାରିଖରେ ଅନୁଷ୍ଠିତ ନିଟ୍ ପରୀକ୍ଷାରେ ଅନିୟମିତତା ଜଣାପଡ଼ିବା ପରେ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଥିଲା। ପେପର ଲିକ୍ ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ପୁନଃ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଆସନ୍ତା ବର୍ଷଠାରୁ ନିଟ୍ ପରୀକ୍ଷା ସିବିଟି ମୋଡରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେ ପୋଷ୍ଟରେ ଲେଖିଛନ୍ତି, ସେ ପ୍ରଥମ ଦିନରୁ ହିଁ ଦାୟିତ୍ୱ ନେଇଥିଲେ ଏବଂ ପରିସ୍ଥିତିରୁ ପଛଘୁଞ୍ଚା ଦେଇନଥିଲେ। ସରକାରଙ୍କ ପ୍ରାଥମିକତା ଥିଲା 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ସୁଗମ କରିବା। ସେ କହିଛନ୍ତି, ଏହା ମୋର ସଂକଳ୍ପ ଥିଲା ଯେ ଆମେ କୌଣସି ମେଧାବୀ ଛାତ୍ରଙ୍କ ସମ୍ଭାବନାକୁ ପରୀକ୍ଷା ମାଫିଆଙ୍କ ଦ୍ୱାରା ନଷ୍ଟ ହେବାକୁ ଦେବୁ ନାହିଁ ଏବଂ ଆମେ କୌଣସି ଛାତ୍ରଙ୍କ ସହିତ ଅନ୍ୟାୟ ବ୍ୟବହାର କରିବାକୁ ଦେବୁ ନାହିଁ। ମୋର ଯୁବ ବନ୍ଧୁମାନେ, ମୁଁ 4 ଦଶନ୍ଧିରୁ ଅଧିକ ସମୟ ଧରି ଛାତ୍ର, ଶିକ୍ଷକ ଏବଂ ଶିକ୍ଷା ସଂସ୍କାର ପାଇଁ ଉତ୍ସର୍ଗିତ ଭାବେ କାମ କରିଛି। ମୁଁ ସର୍ବଦା ବିଶ୍ୱାସ କରେ ଯେ ଏକ ଦୃଢ଼, ଅନ୍ତର୍ଭୁକ୍ତ ଏବଂ ଦୂର ଦୃଷ୍ଟି ସମ୍ପନ୍ନ ଶିକ୍ଷା ବ୍ୟବସ୍ଥା ହେଉଛି ଏକ ଦୃଢ଼ ରାଷ୍ଟ୍ରର ମୂଳଦୁଆ। ମୁଁ ଦେଶର ଯୁବପିଢ଼ିଙ୍କ ଆକାଂକ୍ଷା, ଭାବନା ଏବଂ ନ୍ୟାୟପୂର୍ଣ୍ଣ ଆଶାକୁ ଗଭୀର ଭାବରେ ସମ୍ମାନ କରେ। ଭାରତର ଯୁବପିଢ଼ିଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଆମ ସମସ୍ତଙ୍କର ରାଜନୈତିକ ଏବଂ ସାମାଜିକ ଜୀବନରେ ନୈତିକ ପ୍ରତିବଦ୍ଧତା ରହିବା ଆବଶ୍ୟକ। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱରେ ଦେଶ ସେବା କରିବାର ସୁଯୋଗ ପାଇଥିବାରୁ ମୁଁ ତାଙ୍କ ପ୍ରତି କୃତଜ୍ଞତା ଜଣାଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଯନ୍ତର ମନ୍ତରରେ ପ୍ରତିବାଦ କରୁଥିବା କକ୍ରୋଚ ଜନତା ପାର୍ଟି ସିଜେପିର ନେତା ଏବଂ ସମର୍ଥକମାନେ ଏହାକୁ ଏକ ବଡ଼ ବିଜୟ କହି ଉତ୍ସବ ପାଳନ କରୁଛନ୍ତି। ସମର୍ଥକମାନଙ୍କୁ ସମ୍ବୋଧିତ କରି ଦଳର ନେତା ଅଭିଜିତ ଦୀପକେ କହିଥିଲେ ଯେ ଏହା ଆନ୍ଦୋଳନର ସଫଳତା ଏବଂ ନିରନ୍ତର ସଂଘର୍ଷ ଯୋଗୁଁ ସରକାରଙ୍କୁ ମୁଣ୍ଡ ନୁଆଁଇବାକୁ ପଡ଼ିଲା। ଅଭିଜିତ ଦୀପକେ କହିଛନ୍ତି, ଏହା ଆମେ କରି ଦେଖାଇଛୁ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଲୋକମାନେ କହୁଥିଲେ ଏହି ସରକାରରେ ଇସ୍ତଫା ହୁଏ ନାହିଁ, କିନ୍ତୁ ଆମେ ପ୍ରମାଣ କରିଛୁ ଯେ ବିଶ୍ୱ ମୁଣ୍ଡ ନୁଆଁଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆନ୍ଦୋଳନର ଲକ୍ଷ୍ୟ କେବଳ ଜଣେ ମନ୍ତ୍ରୀଙ୍କ ଇସ୍ତଫା ନୁହଁ, ବରଂ ଅଭିଯୋଗ ହୋଇଥିବା ଅନିୟମିତତା ଦ୍ୱାରା ପ୍ରଭାବିତ ଛାତ୍ର ଏବଂ ପରିବାର ପାଇଁ ନ୍ୟାୟ ସୁନିଶ୍ଚିତ କରିବା। ଅଭିଜିତ ଦୀପକେ କହିଛନ୍ତି ଯେ ସେ ପ୍ରଭାବିତ ଛାତ୍ର ଏବଂ ସେମାନଙ୍କ ପରିବାର ପାଇଁ ଲଢ଼େଇ ଜାରି ରଖିବେ ଏବଂ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ସେ ପଛଘୁଞ୍ଚା ଦେବେ ନାହିଁ। ତାଙ୍କ ଭାଷଣରେ ଦୀପକେ କହିଛନ୍ତି ଯେ ସେ ପୀଡ଼ିତଙ୍କ ପାଇଁ ଲଢ଼େଇ କରିବେ ଏବଂ ନ୍ୟାୟ ତାଙ୍କୁ ଦେଇକି ରହିବେ। ଏହା ସହିତ ଦୀପକେ ଆହୁରି କହିଛନ୍ତି, ଥରେ ଭୟ ପ୍ରବେଶ କଲେ ତାହା କେବେ ପିଛା ଛାଡ଼ିବ ନାହିଁ। ଅଭିଜିତ ଦୀପକେ ସରକାରଙ୍କ ନିକଟରେ ତାଙ୍କର ଅନ୍ୟ ଦାବିଗୁଡ଼ିକ ମଧ୍ୟ ଦୋହରାଇଛନ୍ତି। ସେ ଦାବି କରିଥିଲେ ଯେ ପରୀକ୍ଷା ବିବାଦ ଏବଂ ସମ୍ବନ୍ଧିତ ଘଟଣା ଯୋଗୁଁ ଆତ୍ମହତ୍ୟା କରିଥିବା ଛାତ୍ରଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ। ଏହା ସହିତ ସେ ଆହୁରି କହିଛନ୍ତି, ପ୍ରଭାବିତ ପରିବାରକୁ ଆର୍ଥିକ ସହାୟତା ସହିତ ନ୍ୟାୟ ମିଳିବା ଉଚିତ। ରିପୋର୍ଟ, ସମୟ ଲାଇଭ୍।